ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରତି 30 ସେକେଣ୍ଡରେ ୱାର୍ଲଡରେ ଗୋଟେ ଲୋକର ଡେଥ୍ ହେପାଟାଇଟିସ୍ ଯୋଗୁଁ ହେଉଛି। 11 ଲକ୍ଷ ଲୋକ ପ୍ରତିବର୍ଷ ହେପାଟାଇଟିସ୍ ବି ଆଉ ସି ଭାଇରସ୍ ଜନିତ ରୋଗରେ ମୃତ୍ୟୁବରଣ କରୁଛନ୍ତି। ଆଜ୍ଞା ନମସ୍କାର, ମୁଁ ଡକ୍ଟର ବିଜୟ ମିଶ୍ର, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଆଣ୍ଡ ହେପାଟୋଲୋଜିଷ୍ଟ, ଉତ୍କଳ ହସ୍ପିଟାଲ ଭୁବନେଶ୍ୱରରେ କାମ କରେ। ଆଜି ଜୁଲାଇ 28, ଯାହାକୁ ସାରା ବିଶ୍ୱ ୱାର୍ଲଡ ହେପାଟାଇଟିସ୍ ଡେ ଭାବରେ ପାଳନ କରେ। ହେପାଟାଇଟିସ୍ ମାନେ କ'ଣ? ହେପାଟାଇଟିସ୍ ମାନେ ଲିଭରର ଇନଫ୍ଲାମେସନ୍। ଏହା ସାଧାରଣତଃ ପାଞ୍ଚଟି ଭାଇରସ୍ ଯୋଗୁଁ ହୋଇଥାଏ: ହେପାଟାଇଟିସ୍ A, B, C, D, E। A ଆଉ ଇ ଭାଇରସ୍ ଆର୍ ସେଲ୍ଫ ଲିମିଟିଂ, ଯାଇକି ଆପେ ଭଲ ହୋଇଯାଏ। ଆଉ ବି ଆଉ C virus chronic ହେପାଟାଇଟିସ୍, liver cirrhosis, liver failure ଆଉ ଲିଭର କ୍ୟାନ୍ସର ଆଦି ରୋଗ ତିଆରି କରିଥାନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରତି 30 ସେକେଣ୍ଡରେ ୱାର୍ଲଡରେ ଗୋଟେ ଲୋକର ଡେଥ୍ ହେପାଟାଇଟିସ୍ ଯୋଗୁଁ ହେଉଛି। 11 ଲକ୍ଷ ଲୋକ ପ୍ରତିବର୍ଷ ହେପାଟାଇଟିସ୍ ବି ଆଉ ସି ଭାଇରସ୍ ଜନିତ ରୋଗରେ ମୃତ୍ୟୁବରଣ କରୁଛନ୍ତି। ସରକାର ବହୁତ ଚେଷ୍ଟା କଲେ ମଧ୍ୟ, ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ ହେଲେ ମଧ୍ୟ, ମାତ୍ର 42% ପିଲା ଫାଷ୍ଟ ଡୋଜ୍ ଭ୍ୟାକ୍ସିନ୍ ପାଇପାରୁଛନ୍ତି। ଏହାର କାରଣ କ'ଣ? ଏହାର କାରଣ ହେଉଛି ଆମେମାନେ ଏହା ପ୍ରତି ବେଶୀ ଆୱାରନେସ୍ ନାହିଁ। ଆମର ସମାଜରେ ହେପାଟାଇଟିସ୍ ଉପରେ ବେଶୀ ଆୱାର ନାହିଁ। ଏଇ କୋଭିଡ଼ କ୍ରାଇସିସ୍ରେ ଯଦି ଏତିକି ଡେଥ୍ ହେଇପାରୁଛି, ଆପଣ ଭାବିପାରୁଥିବେ କେତେ ବଡ଼ କଷ୍ଟ ଆଗକୁ ଆସୁଛି। ସେଥିପାଇଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏ ବର୍ଷର ଥିମ୍ ରଖିଛନ୍ତି ଯେ "ହେପାଟାଇଟିସ୍ କ୍ୟାନଟ୍ ୱେଟ୍"। That means a person cannot wait for diagnosis, a person cannot wait for treatment, a expectant mother cannot wait for treatment, a newborn baby cannot wait for his or her first dose of vaccination. So ଚାଲନ୍ତୁ, ଏ ସୁସ୍ଥ ସମାଜ ଗଠନରେ ନିଜକୁ ନିୟୋଜିତ କରିବା। ଆଖପାଖରେ ଥିବା ପିଲାମାନଙ୍କୁ ଆଟଲିଷ୍ଟ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ଦେଇ ଗୋଟେ ଭ୍ୟାକ୍ସିନ୍ ପ୍ରିଭେଣ୍ଟେବଲ୍ ଡିଜିଜ୍ରୁ ସମାଜକୁ ମୁକ୍ତ ରଖିବା।